ଚିହ୍ନ ସବୁଠୁ ଥିଲା ଶଙ୍ଖ ଚିହ୍ନ ଆମର।
ଅଧା ଅଧାରେ ମୋର ଭାଷା ଅଟକି ଯାଉଛି, ମୁଁ କହିପାରୁନି, ଥଣ୍ଡା ହଉଛି।
ସୁକାନ୍ତି ସିଂ। ମୁଁ ରହିଲିଣି ହେଲିଣି 65 ବର୍ଷ, କିନ୍ତୁ ଆସିକି ଆମେ ଭଡ଼ାରେ ଥିଲୁ, ଆମର ନିଜ ଘର ନୁହଁ।
ଏଠି ନିଜ ଏଇଟା।
ନାଇଁ, ଭଡ଼ାରେ ଥିଲୁ।
ଆଜ୍ଞା।
ଆଉ ଯେଉଁଠି ଆମେ ଜାଗା କିଣିଥିଲୁ ସେଠି ପଇସା ବି ଖାଇଲେ, ଜାଗା ବି ଦେଲେନି। ବାଲି ମସଲା ସବୁ ଆମେ ଆଣିକି ଥିଲୁ ଘର ଖୋଳିବା ପାଇଁ।
ଯେ ଏଠି ଆପଣଙ୍କ ଘର ଭାଙ୍ଗିଦେଲେ, ଆପଣ କିଛି ନୋଟିସ୍ ଦେଇନାହାନ୍ତି, ଆପଣ ଏ ପାଖରେ।
ହଁ, ନୋଟିସ୍ କାହିଁକି? ସେମାନେ ନୋଟିସ୍ ଦେଇନାହାନ୍ତି, ସେମାନେ ନୋଟିସ୍ ଦେଇନାହାନ୍ତି। ହଁ, ନୋଟିସ୍ ଦେଇନାହାନ୍ତି, କିନ୍ତୁ ଆମକୁ ହଠାତ୍ ଘର ଭାଙ୍ଗିଦେଲେ।
କୁହାଯାଉଛି ସେମାନଙ୍କୁ ନୋଟିସ୍ ଦିଆହେଉଛି, ବାରମ୍ବାର ନୋଟିସ୍ ଦିଆହେଉଛି, ଉଠୁନାହାନ୍ତି।
ହଁ, ନାଇଁ, କାଲି ଧର ଯାଉ ବାବୁ, ଦେଖ, ଗଲା କାଲି ଆଲାନ୍ସ କଲା 12 ତାରିଖ ଘର ଭାଙ୍ଗିବ ବୋଲି, ଆଉ ସେଠୁ ଆସନ୍ତାକାଲି ବେଳକୁ ଘର ସବୁ ଭାଙ୍ଗିଦେଲା। ତାହେଲେ ଆଜ୍ଞା ଆମେ କ'ଣ କରିବୁ କୁହ?
ଘର ପାଇନାହାନ୍ତି?
ନାଇଁ, ସେଇଟା
କେମିତି
କେମିତି ଘର ଦେଇନାହାନ୍ତି?
ନାଇଁ, ଦେଇନାହାନ୍ତି। ସେଟା କହିଲେ ଭଡ଼ାଟିଆମାନଙ୍କୁ ମିଳିବ ନାହିଁ। ତାହେଲେ ଆମେ ରହିବୁ କେଉଁଠି? ଆମେ ଯଦି ଏବେ ବି ବଲ୍ ପଡ଼ିଆରେ ଆମେ ଅଛୁ, ଆମକୁ ଭଡ଼ା ଘର ମିଳିଲେ ତ ଆମେ ଖାଲି କରିବୁ ନା। ଆଉ ଘର ଏଇଠି ଆଗରେ ରହୁଛି ଏଇଟା।
ଏବେ କୋଉଠି ରହୁଛନ୍ତି?
ଏ ତମ୍ବୁ ଫମ୍ବୁ ସବୁ କିଏ ଦେଇଛି?
ହଁ, ନାଇଁ, ସରକାର କେହି ଦେଇନାହାନ୍ତି।
ସରକାର ଦେଇଛି?
ସାଲପାଲ ବି କିଛି ଦେଇନାହାନ୍ତି, ଖାଇବା ପିଇବା ବି ଦେଉନାହାନ୍ତି। ପାଣି ଟ୍ୟାପ୍ ଯାକ ସବୁ ଭାଙ୍ଗି ଯାଇଛି। ଆଉ ତାହେଲେ ଆମେ ଚଳିବୁ କେମିତି ବାବା, ତୁମେ ନିଜେ କୁହ। ଆମେ 2 ଦିନ ହେଲାଣି ଆମେ ଗାଧେଇନୁ କି କିଛି ନାହିଁ, ଖାଲି ଲୁଗାପଟା ଚେଞ୍ଜ କରିକି ରହୁଛୁ।
ଡବଲ ଇଞ୍ଜିନ ସରକାର ଡବଲ ବିକାଶ କରିବେ।
ଶୁଣନ୍ତୁ, ଆମେ କହିବା କଥା କ'ଣ କି ଯେ ଯଦି ଡବଲ ବିକାଶ କରିବେ, ଦେଖନ୍ତୁ, ଆମେ ଗୋଟେ ସାଇଡ଼୍ରେ ତୁମର ରୋଡ଼ ଯାଉଛି, ଯଦି ରୋଡ଼ ଯାଉଛି ବି ତାହେଲେ ଆମକୁ ଗୋଟେ ସାଇଡ଼୍ରେ ଯଦି ଆମେ ଯେତିକି ଜାଗା ଆମର 2ଟା ରୁମ୍ କି ଗୋଟେ ରୁମ୍ କି ବାରଣ୍ଡା ଟିକେ, ସେତିକି ଆମେ ରୋଡ଼ ସାଇଡ଼୍ରେ ଜାଗା ଦେଇଦେଲେ ତ ଆମେ ରହିଯାଇଥାନ୍ତୁ ନା। ବିଲ୍ଡିଂ ଘର ଆଜ୍ଞା ଆମେ ଘର ମିଳିଛି, ସେଇଟା 1,50,000 ଆଜ୍ଞା ଆମେ କୁଆଡ଼ୁ ପାଇବୁ?
ସରକାର ତରଫରୁ ତମକୁ ସବୁ ଘର ମିଳିଛି?
ଆମେ ତ ବାଲି ମସଲା କାମ କରିବା ଲୋକ, କୁଆଡ଼ୁ ପାଇବୁ 1.5 ଲକ୍ଷ ଟଙ୍କା? ଆମେ କୁଆଡ଼ୁ ପାଇବୁ ଯେ ଆମେ ମାଲିକ ଦେଇକି ଆମେ ରହିବୁ ସେ ବିଲ୍ଡିଂ ଘର ସେଇଟା?
କେମିତି କ'ଣ କରିବେ?
ସେଇଟା ଆମେ କହିବା କଥା ଯେ ଆମ ଗାଁରେ ବି ଦେଖନ୍ତୁ, ମୋର ଆଡ୍ରେସ୍ ମୁଁ ଦେଉଛି, ମୋ ଆଡ୍ରେସ୍ ନେଇକି ମୋ ଘର ଜାଗା ବାଡ଼ି କ'ଣ ଅଛି ନ ଅଛି ସେଇଟା ଦେଖିକି ସରକାରଙ୍କ ତରଫରୁ ମୁଁ ନମସ୍କାର କରୁଛି ଯେ ମୋର ଜାଗା ବାଡ଼ି ଅଛି ନ ଅଛି, ମୋ ଆଧାର କାର୍ଡ଼ ବି ଦେଇଦେବି, ମୋର ଯେତିକି ପ୍ରୁଫ୍ ଅଛି ସବୁ ମୁଁ ଦେବି, ଆଉ ତାପରେ ସରକାର ଯାହା ବିଚାର କରିବେ। ଆଉ।
ଥଣ୍ଡା କାକର ଛୁଆ ପିଲା ସବୁ ବାହାରେ ପଦାରେ ପଡ଼ିଛନ୍ତି। ଏବେ କୁଆଡ଼େ ଯିବେ? ଘର ଦୁଆର ଭାଙ୍ଗିଦେଲେଣି।
ଆଜ୍ଞା।
ଆଉ ଏବେ କୁଆଡ଼େ ଯିବୁ? ଖାଇବାକୁ ଏଣେ ନାହିଁ। ଇଆଡ଼େ ପାଣି ଲାଇନ୍ ସବୁ କାଟିଦେଲେଣି। ଆମେ ପାଇବୁ କେଉଁଠି ପାଣି? ପାଇବୁ କେଉଁଠି? ଆମେ ପିଇବୁ କେମିତି? ଆଉ ସେସବୁ କିଛି ନାହିଁ। ଆଉ କ'ଣ କରିବା? ମଲେ ମରିବା, ବଞ୍ଚିଲେ ବଞ୍ଚିବା। ଆଉ ଯାହା କରିବ ସିଏ ଗଭର୍ଣ୍ଣମେଣ୍ଟ ଯାହା କରିବ କରିବ।
ଆଚ୍ଛା।
ଆଉ
ଆପଣ କିଛି ନୋଟିସ୍ ଦେଇଥିଲେ କି ନୂଆ?
ନୋଟିସ୍ ଦେଇଥିଲେ ତ ଆମେ ସନ୍ତର ହେଇକି ରହିଥାନ୍ତୁ।
ଆଜ୍ଞା।
ନୋଟିସ୍ ଫୋଟିସ୍ କିଛି ଦିଆହେଇନି।
ହଠାତ୍ ଆସିଲେ ଭାଙ୍ଗିଦେଲେ।
ହଠାତ୍ ଆସିଲେ ଭାଙ୍ଗିଦେଲେ।
କ'ଣ କ'ଣ ସବୁ ଜିନିଷ ନଷ୍ଟ ହେଇଯାଇଛି?
ଜିନିଷ ମାନେ ଯାହା ଘର ସଂସାର ପରିବାର ଯାହା, ଗୋଟେ ଜିନିଷରେ ତ ଚଳି ହେବନି।
ଆଜ୍ଞା।
ଦୁନିଆ ପ୍ରକାର ଜିନିଷ ମାନେ କୁଡ଼ି କୁଟରି ଏଣ ତେଣ ସବୁ ଲଗେଇକି ସବୁ ଜିନିଷ ସବୁ ପୋତି ହେଇଗଲାଣି। ଆମେ ଖୋଜିଲେ ପାଇଲୁନି।
ଆଜ୍ଞା।
ଆଉ କ'ଣ କରିବେ ସେ ସବୁ?
ଆପଣଙ୍କୁ ଘର ମିଳିନି?
ନା, କିଛି।
କେମିତି ରହିବେ ଏତେ ଜଣ ଫ୍ୟାମିଲି?
ଆଉ କେତେ ଜଣ ମାନେ ଆମେ ବାପ ପୁଅ ଆଉ ଝିଅ ଦୁଇଟା, ସେ ପଢ଼ୁଛନ୍ତି। ନହେଲେ ଏତେବେଳକୁ ଆମେ କୁଆଡ଼େ ପଳେଇଥାନ୍ତୁ। ଝିଅ ପଢ଼ୁଛନ୍ତି ବି ସ୍କୁଲରେ।
ଆଚ୍ଛା। ଆଚ୍ଛା, କେତେ ବର୍ଷ ରହିଲେଣି ଏଠି ଆପଣ?
ବଟ୍ ଏଠି ଆମେ ରହିଲୁଣି 47 ବର୍ଷ।
47 ବର୍ଷ। କେବେ ଭାବିଥିଲେ ଏମିତି ଆସିବ, ଭାଙ୍ଗିଦେବେ ଆପଣଙ୍କ ଘର?
ଆଉ ଏମିତି ଆମେ ଜାଣିଲୁ। ଆଗରୁ ତ ନୋଟିସ୍ ଫୋଟିସ୍ ଯାହା ହେଇଥିଲେ ହେଇଥାନ୍ତା। ସେସବୁ କିଛି ଜଣା ଦେଇ ଶୁଣା ନାହିଁ, ଆମକୁ ତ ଜଣା ନାହିଁ। ଆଉ
ଆଜ୍ଞା।
ନୋଟିସ୍ ଦେଇଦେଲେ ସେ ଆମେ ସନ୍ତର ହେଇକି ରହିବୁନି, ଏତିକି ବାରରେ ଘର ଭଙ୍ଗା ହେବ କି କ'ଣ କରାହେବ କି ଜାଗା ଖାଲି ହେବ, ସେତିକିଟା କହିଥିଲେ ଆମେ କେଉଁଠି ଭଡ଼ା ଘର ପାଇଥାନ୍ତୁ ନା। ସେମିତି କିଛି ନାହିଁ। ଏବେ ଭଡ଼ା ଘର କେଉଁଠି ମିଳିବ? କିଛି ମିଳିବନି।
ଆଚ୍ଛା, କାହାକୁ ଗୁହାରି କରିବେ?
କାହାକୁ କହିବେ? ଏଇ ଯେଉଁ ଯାହା MLA ଫେମେଲେ ଯାହା ଆସୁଛନ୍ତି ତାଙ୍କୁ କୁହାହେଉଛି। ଆଉ ସେ କହିବେ ଇଏ କହୁଛନ୍ତି ରୁହ ଦେଖିବା କେତେ କ'ଣ, ଇଆଡ଼େ ଭଙ୍ଗା ଚାଲିଛି, ଭଙ୍ଗା ସରିନାହିଁ।
ସେ କ'ଣ କହନ୍ତି?
ସେ କହିଲେ ସେଗୁଡ଼ା ସରି।
ଆଜ୍ଞା, ଭୁବନେଶ୍ୱର ସାଂସଦ କହିଥିଲେ ଅପରାଜିତା ଷଡ଼ଙ୍ଗୀ ସମସ୍ତଙ୍କୁ ପଟ୍ଟା ଦିଆଯିବ, କିନ୍ତୁ ଘର।
ପଟ୍ଟା ତ କାହିଁ? ସେ କଥା ତ ସିଏ କହୁଛି ଘର କରାହେଇଛି, ଘରକୁ ସେଠି ଚାଲ, ଆଉ ଏଠି ଆମେ ଯିବୁ ନାହିଁ। ଏଡ଼ିକି ଏଡ଼ିକି ରୁମ୍, ସ୍ୱାମୀ ସ୍ତ୍ରୀ ରହିପାରିବେ, ଛୁଆ ଦୁଇଟା ରହିପାରିବେନି।
ଆଚ୍ଛା।
ଜଣକୁ ଗୋଟିଏ ରୁମ୍।
ଗୋଟିଏ ରୁମ୍। ଆଉ ସେଇଟା ପିଲା ଯଦି ତୋର ଦୁଇ ତିନିଟା ଥିବେ, ଏଠି ରହିବେ କେମିତି?
କେମିତି ରହିବେ ଏତେ ଛୋଟ ରୁମ୍ରେ?
ସେ ଚଳିବେ କେମିତି? ଆଉ ଯଦି ଝିଅ ବଡ଼ ହେଇଯାଇଥିବ, ସେଠି ତାର ଏଲାଉ ନାହିଁ।
ଝିଅ ପିଲା ବଡ଼ ହେଲେ ଆଲାଉ ନାହିଁ।
ଆଉ କେଉଁଠି ରହିବେ? ବାପ ପୁଅ ମା ପୁଅ ରହିବେ, ଆଉ କେଉଁଠି ଥାଉ ରହିପାରିବେନି ନା ଏଠି।
ଆଜ୍ଞା।